ମେଧାବୀ ଛାତ୍ର ହେମନ୍ତ ମହାନନ୍ଦଙ୍କ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ହେଉଥିବା ଅର୍ଥର ସାହାଯ୍ୟ ପାଇଁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ବିଭିନ୍ନ ସଂସ୍ଥା ଓ ବ୍ୟକ୍ତିବିଶେଷ ସାହାଯ୍ୟର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି।
ମେଧାବୀ ଛାତ୍ର ହେମନ୍ତ ମହାନନ୍ଦଙ୍କ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ହେଉଥିବା ଅର୍ଥର ସହାୟ ପାଇଁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ବିଭିନ୍ନ ସଂସ୍ଥା ଓ ବ୍ୟକ୍ତିବିଶେଷ ସହାୟତାର ହାତ ବଢ଼ାଇଥିବା ବେଳେ ଆଜି All Odisha Schedule Caste Federation Kalahandi, Ambedkar Charitable Trust Bargarh, SEEDS ଭଳି ବିଭିନ୍ନ ସଂଗଠନ ତରଫରୁ ଶ୍ରୀଯୁକ୍ତ ଗୁଣମଣି ସୁନାନୀ, ତହସିଲଦାର, ବଙ୍ଗୋମୁଣ୍ଡା ବ୍ଲକ, ଜିଲ୍ଲା ଛାତ୍ର ମୁଖ୍ୟ ଢଗ ନାୟକ, ସମାଜସେବୀ ବିଶ୍ୱନାଥ କର, ଲକ୍ଷ୍ମୀକାନ୍ତ ବାଗ, କପିଳେନ୍ଦ୍ର ଦାସ, ବଙ୍କିମଚନ୍ଦ୍ର ସାଗର, ଲକ୍ଷ୍ୟଜ୍ୟୋତି ଚାଲ, ମହେଶ ସୁନାନୀ, ଡକ୍ଟର ବିବେକାନନ୍ଦ ମହାନନ୍ଦ, ରତୀନ୍ଦ୍ର ରାୟ, ହରପ୍ରସାଦ ଜଗତ, ବସନ୍ତ ନ୍ୟାଳ, ଅଜୟ ସୁନାନୀ, ତୁଷାର ମହାନନ୍ଦ, ସୁନୀଲ ଦୁରିଆ, ଉମେଶ ଦୁରିଆ, ଯୋଗେଶ ତାଣ୍ଡି ପ୍ରମୁଖ କୋତମେର ଗ୍ରାମକୁ ଯାଇ ହେମନ୍ତ ମହାନନ୍ଦଙ୍କ ସହ ତାର ପାଠପଢ଼ା ଓ ବିଦ୍ୟାଳୟ ବିଷୟରେ ତାଙ୍କ ପିତାମାତାଙ୍କ ସହିତ ଆଲୋଚନା କରି ତାର ପଢ଼ା ବାବଦକୁ ଆମ୍ବେଦକର ଚାରିଟେବଲ ଟ୍ରଷ୍ଟ ତରଫରୁ 21,000 ଟଙ୍କାର ଚେକ୍ ହେମନ୍ତଙ୍କୁ ପ୍ରଦାନ କରିଛନ୍ତି। ତାଙ୍କ ସହ ବ୍ୟକ୍ତିଗତ ଭାବରେ ସମାଜସେବୀ ଶ୍ରୀଯୁକ୍ତ ବିଶ୍ୱନାଥ କର ନଗଦ 5,000 ଟଙ୍କା, ଶିକ୍ଷକ ସଂଘ ସଭାପତି ଶ୍ରୀଯୁକ୍ତ ବଙ୍କିମଚନ୍ଦ୍ର ସାଗର 5,000 ଟଙ୍କା, ବଙ୍ଗୋମୁଣ୍ଡା ତହସିଲଦାର ଶ୍ରୀଯୁକ୍ତ ଗୁଣମଣି ସୁନାନୀ 5,000 ଟଙ୍କା, ଡକ୍ଟର ବିବେକାନନ୍ଦ ମହାନନ୍ଦ 10,000 ଟଙ୍କା, କପିଳେନ୍ଦ୍ର ଦାସ 3,000 ଟଙ୍କା, ଉଦୟ ପ୍ରସାଦ ଜାଲ 1,000 ଟଙ୍କା, ବିଶ୍ୱନାଥ କର 5,000 ଟଙ୍କା ନଗଦ ପ୍ରଦାନ କରିଥିବା ବେଳେ ସିଡ୍ ତରଫରୁ 25,000 ଟଙ୍କା ଦେବା ପାଇଁ କହିଛନ୍ତି। ଗୋଲାମୁଣ୍ଡା ବ୍ଲକ ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ହେମନ୍ତଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ସହିତ କିଛି ଆର୍ଥିକ ଟଙ୍କା ସହାୟତା କରି ଆଗାମୀ ଦିନରେ କିଛି ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉପସ୍ଥିତ ସମସ୍ତ କର୍ମକର୍ତ୍ତା ହେମନ୍ତର ଭବିଷ୍ୟତ ଉଜ୍ଜଳ ପାଇଁ କାମନା କରିଥିଲେ। ହେମନ୍ତଙ୍କୁ ସାମାଜିକ, ମାନସିକ ଓ ଆର୍ଥିକ ସହାୟତା ଦେଇଥିବାରୁ ହେମନ୍ତର ପରିବାର ସଦସ୍ୟ, ସଂଗଠନ ତଥା ବ୍ୟକ୍ତିବିଶେଷକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ଆପଣ ପରିଚୟ ଟିକେ କୁହନ୍ତୁ ସାର୍।
ମୋ ନାଁ ଢଗମାଲିଆ ନାୟକ, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଜିଲ୍ଲା ଛାତ୍ର ସଂଯୋଜକ ଅଛି।
ସାର୍, ଆଜି ଆପଣ ଯେନ୍ ହେମନ୍ତ ମହାନନ୍ଦ କି ଯାଇକରି ଆର୍ଥିକ ସାହାଯ୍ୟ କରିଥିଲେ, କେନ୍ତା କରି ଜାଣିଲେ ଆର୍ କିନ୍ ବିଷୟରେ ଆର୍ଥିକ ସାହାଯ୍ୟତା କରିଛନ୍ତି, ତା ଉପରେ ଟିକେ କହନ୍ତୁ।
ଦେଖନ୍ତୁ, ସର୍ବପ୍ରଥମେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ହେମନ୍ତ ମହାନନ୍ଦ ବିଷୟରେ। ସେ ଆର୍ଥିକ ଅନାଟନ ଅଭାବରୁ ବିଟେକ୍ ସରେଇ ଦେଲେ ଆଉ ଏମ୍ଟେକ୍ ପଢ଼େଇ ନେଇ ପାରୁଥି। କାର୍ତ୍ତିକ ସାହୁ ନାମକ ଜଣେ ବ୍ୟକ୍ତି ସେମାନଙ୍କୁ ସେ ହେମନ୍ତ ମହାନନ୍ଦକୁ ବିଟେକ୍ ପଢ଼େଇ ଦେଲେ 4 ବର୍ଷ, କିନ୍ତୁ ଏମ୍ଟେକ୍ରେ ଟିକେ ସେ ହେମନ୍ତ ମହାନନ୍ଦ ପଢ଼ିପାରିଲା ନାହିଁ। ତ ଆମକୁ ଯୋଗାଯୋଗ କଲେ ହେମନ୍ତ ମହାନନ୍ଦ। ତ ଆମେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ଧର୍ମଗଡ଼ର ଉଦ୍ୟମ କ୍ରମେ ଆମ୍ବେଦକର ଚାରିଟେବୁଲ୍ ଟ୍ରଷ୍ଟ ବରଗଡ଼, ସିଡ୍ସ କଳାହାଣ୍ଡି ଏବଂ ସିଡ୍ସ ବଲାଙ୍ଗୀରକୁ ଯୋଗାଯୋଗ କରିଥିଲୁ ଏବଂ ବଙ୍ଗୋମୁଣ୍ଡା ତହସିଲଦାର ଆସି ହେମନ୍ତ ମହାନନ୍ଦଙ୍କୁ କିଛି ଆର୍ଥିକ ରାଶି ପ୍ରଦାନ କରିଛନ୍ତି ଏବଂ ଜୁନାଗଡ଼ର ଡକ୍ଟର ବିବେକାନନ୍ଦ ମହାନନ୍ଦ, ସେ ମଧ୍ୟ କିଛି ଆର୍ଥିକ ରାଶି ହେମନ୍ତ ମହାନନ୍ଦଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଆଗାମୀ ଦିନରେ ଯେତେ ବି ଫାର୍ଷ୍ଟ ସେମିଷ୍ଟାରରେ ପଇସା ଲାଗିବ, ତାଙ୍କୁ ସାହାଯ୍ୟ କରିବୁ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ।
ସର୍ବମୋଟ କେତେ ଟଙ୍କା ଆର୍ଥିକ ରାଶି ଦିଆଯାଇଛି?
ସର୍ବମୋଟ ଆମେ ବର୍ତ୍ତମାନ 75,000 ଦେଇଛୁ, ଆଉ ବାକି 1,75,000ରୁ ଆଉ ବାକି ଟଙ୍କା ଦେଇବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
ଧର୍ମଗଡ଼ରୁ ତାରାଚନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।